ନାମ ଏଇଟା ଅଦ୍ୱିତୀୟ। ମାନେ ତାଙ୍କର ଜୀବନବ୍ୟାପୀ ସାଧନା, ତାଙ୍କର ତ୍ୟାଗ, ତାଙ୍କର ତପସ୍ୟା ଉଦାହରଣୀୟ ଅନ୍ୟମାନଙ୍କର ଲାଗି। ବିଶେଷ କରି ବରଗଡ଼ ଏବଂ ଆଖପାଖ ଅଞ୍ଚଳରେ ତାଙ୍କର ଯେନ୍ କର୍ମମୟ ଜୀବନ ଅଧିକାଂଶ ସମୟ ସେ ବିତେଇଥିଲେ। ସେ ସାଧାରଣ ମଣିଷର ହୃଦୟର ମଣିଷ ଥିଲେ। ସେ ଗରିବ, ଦୁଃଖୀ, ନିଷ୍ପେଷିତ ସମାଜର ତଳ ବର୍ଗର ଲୋକଙ୍କର ସେ ସାଥୀ ଥିଲେ। ତେଣୁ ତାଙ୍କୁ କୁହାହେସି ଜନସାଥୀ। ସାଧାରଣ ମଣିଷର ଦୁଃଖ ସୁଖରେ ସବୁବେଳେ ସେ ଭାଗିଦାର ହେଉଥିଲେ ଏବଂ ଜୀବନ ତମାମ ଯଦିଓ ସେ ସକ୍ରିୟ ରାଜନୀତିରେ ଥିଲେ, ରାଜନୀତିକ ସଦସ୍ୟ ଥିଲେ, ମୁଁ ଲକ୍ଷ୍ୟ କରେ ଯେ ଅନେକ ବିଷୟରେ ସେ ରାଜନୀତିର ଉର୍ଦ୍ଧ୍ୱରେ ତାଙ୍କର ଚିନ୍ତା ଥିଲା। ମନ ଭିତରେ ଆବିଳତା ନାଇଁ ଥାଇ, ସ୍ପଷ୍ଟବାଦୀ, ନିର୍ମଳ ହୃଦୟ, ସ୍ପଷ୍ଟ ଚିନ୍ତା ଏବଂ ଯାହା କୁହାଯାଉଥିଲା ସେ ହେଉଥିଲେ ବରଗଡ଼ର ବାଇମୁଣ୍ଡି। ବରଗଡ଼ର ପ୍ରତ୍ୟେକ ସମସ୍ୟା, ସେ ଛାତ୍ରର ସମସ୍ୟା ହେଉ, ଯୁବକର ସମସ୍ୟା ହେଉ, ନାଗରିକର ସମସ୍ୟା ହେଉ, ଠେଲାବାଲାର ସମସ୍ୟା ହେଉ, ଦୋକାନୀର ସମସ୍ୟା ହେଉ, ମା ମହିଳାମାନଙ୍କର ସମସ୍ୟା ହେଉ, କୃଷକମାନଙ୍କର ସମସ୍ୟା ହେଉ, ଶ୍ରମିକମାନଙ୍କର ସମସ୍ୟା ହେଉ, ପ୍ରତ୍ୟେକ ସମସ୍ୟା ସହିତ ସେ ଓତଃପ୍ରୋତ ଭାବରେ ଜଡ଼ିତ ହେଇଯାଉଥିଲେ ଏବଂ ସେମାନଙ୍କର ସଂଘର୍ଷର ସେ ସାଥୀ ଥିଲେ। ମୁଇଁ ଯେତେବେଳେ ଛୋଟ ଛୁଆ ଥିଲି, ମୁଁ ସେତେବେଳେ ତାଙ୍କୁ ଦେଖୁଛି ଏବଂ ପରବର୍ତ୍ତୀ କାଳରେ ମୁଁ ଯେତେବେଳେ ବଡ଼ ହେଲି, ମୋର ସୌଭାଗ୍ୟ ଅନେକ ଆନ୍ଦୋଳନରେ ତାଙ୍କ ସହିତ ମିଶିବାର ମୋତେ ସୁଯୋଗ ମିଳିଥିଲା। ସେ ଗୋଟେ ଅନ୍ୟ ଦଳର ଥିଲେ, ମୁଁ ଗୋଟେ ଅନ୍ୟ ଦଳର ଥିଲି, କିନ୍ତୁ ଯେତେବେଳେ ସାଧାରଣ ଇସ୍ୟୁ ନେଇକରି ଆମେ କାର୍ଯ୍ୟ କରୁଥିଲୁ, ତାଙ୍କ ନେତୃତ୍ୱକୁ ଆମେ ସ୍ୱୀକାର କରୁଥିଲୁ। ସେ ଏନ୍ତା ଗୋଟେ ଅଦ୍ଭୁତ ବ୍ୟକ୍ତିତ୍ୱ ଥିଲେ ଯେ ଅନ୍ୟ ଦଳ ଲୋକମାନଙ୍କୁ ବି ନିଜର ଆପଣାର ସେ କରିନେଉଥିଲେ। ତେଣୁ ଯେତେବେଳେ ଜନ ଆନ୍ଦୋଳନରେ ଆମେ ସାମିଲ ହେଉଥିଲୁ ବିଭିନ୍ନ ଇସ୍ୟୁରେ ଅଞ୍ଚଳର, ଆମେ ଲେଙ୍ଗୁ ମିଶ୍ରଙ୍କୁ ନିଜ ନେତା ବୋଲି ମାନି ନେଉଥିଲୁ। ସେତେବେଳେ ଆମେ ନାଇଁ ଭାବୁଥିଲେ ଯେ ସେ ଗୋଟେ ଅନ୍ୟ ପାର୍ଟିର, ଆମେ ଗୋଟେ ଅନ୍ୟ ପାର୍ଟିର। ତେଣୁ ଦଳ ମତ ଉର୍ଦ୍ଧ୍ୱରେ ଲେଙ୍ଗୁ ମିଶ୍ର ଆମର ସମସ୍ତଙ୍କର ସାଥୀ ଥିଲେ, ବଡ଼ ଭାଇ ଥିଲେ, ପିତା ଥିଲେ ଏବଂ ଅଞ୍ଚଳର ନେତା ବି ଥିଲେ।
ଜନସାଧାରଣଙ୍କର ସାଥୀ ହେଉଛନ୍ତି ଆମର ସ୍ୱର୍ଗତମ ଲେଙ୍ଗୁ ମିଶ୍ର। ତାଙ୍କର ଯେଉଁ ଅବଦାନ ସମାଜ ପ୍ରତି ଦେଇକିନା ଯାଇଛନ୍, ଏତେ ସୁନ୍ଦର ଦେଇକିନା ଯାଇଛନ୍ ଯେ ଆମେ ଭୁଲି ନେଇ ପାରବା। ଆଉ ସମସ୍ତଙ୍କର ମୁହଁରୁ ଶୁଣୁଛୁ ତାଙ୍କର ଯେଉଁ ଅବଦାନ ଥିଲା ସମାଜ ପାଇଁ, ବିନା ସ୍ୱାର୍ଥରେ ସମସ୍ତଙ୍କର ସେବା କରି ଚାଲିଛେ। ତାଙ୍କୁ ଯେ ଏତେ ତାଙ୍କର ପ୍ରେରଣା ତାଙ୍କର ପ୍ରତି ମିଳିଛି, ଆଜି ମୁଁ ବି ଏତେ ପ୍ରେରଣା ପାଇଛି ତାଙ୍କର ସେ ଇଏ ଯେ ସେ ଶବଦାହ କରିଥିଲେ ବିନା ସ୍ୱାର୍ଥରେ, କୌଣସି ଜାତ ପାତ ଦେଖିନଥିଲେ। ତାଙ୍କର ସବୁ କ୍ଷେତ୍ରରେ ଆଗେଇ ଚାଲିବା, ଯେନ୍ତାକି ବରଗଡ଼ର ଉନ୍ନତି ଲାଗି। ଆଜି ଯେମିତି ଲେଙ୍ଗୁର ଅର୍ଥ ଡେଫିନେସନ୍ ବି ବହୁତ ସୁନ୍ଦର ମୁଁ ଜାଣିଲି ଯେ ସମାଜ ସେବା, ସମାଜ ଯେତେବେଳେ ଆମେ ସେବା କରିବା, ବିନା ସ୍ୱାର୍ଥରେ ଯେନ୍ ସେବା କରିବା, ସେଇଟା ହେଉଛି ସମାଜ ସେବା। ଆଉ ସେଇଟା ହେଉଛି ଲେଙ୍ଗୁ ମିଶ୍ର। ଲେଙ୍ଗୁ ମିଶ୍ରଙ୍କର ନାଁ ଯେ ଲେଙ୍ଗୁ ମିଶ୍ର ଛକ ହେଇଛେ, ଏତେ ସୁନ୍ଦର ଭାବରେ ହେଇଛେ, because ତାଙ୍କର ସେଇ ନିସ୍ୱାର୍ଥପରତାରେ ଯେନ୍ତା ସମାଜ ପାଇଁ ଅବଦାନ ଦେଇକିନା ଯାଇଛନ୍, ହେଥିର୍ଲାଗି ଆଜି ଲେଙ୍ଗୁ ମିଶ୍ରଙ୍କୁ ଆମେ ମନେ ପକାଉଛୁ ଆଉ ତାଙ୍କ ଶ୍ରାଦ୍ଧ ବାର୍ଷିକ ଆମେ ପାଳନ କରୁଛୁ ଆମ ମହିଳା ସମିତିରେ। ସେଥିରେ ଆମେ ବହୁତ ଖୁସି ଆଉ ଗର୍ବିତ ବି ମନେ କରୁଛୁ।
ଆଜି ଜନସାଥୀ ଲେଙ୍ଗୁ ମିଶ୍ରଙ୍କର 31ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଆମେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ବରଗଡ଼ର ରାଜନୈତିକ, ସାଂସ୍କୃତିକ ଏବଂ ସାମାଜିକ ଦୀର୍ଘ ଅର୍ଦ୍ଧ ଶତାବ୍ଦୀର ଇତିହାସ ଲେଙ୍ଗୁ ମିଶ୍ରଙ୍କର ବ୍ୟକ୍ତିଗତ ଜୀବନର ଇତିହାସ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଶିକ୍ଷା ଏବଂ ରାଜନୈତିକ ସଂଗ୍ରାମ ଏବଂ ବରଗଡ଼ର ବିଭିନ୍ନ ଅନୁଷ୍ଠାନ ଗଢ଼ିବା, ବରଗଡ଼ର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯେକୌଣସି ଲଢ଼େଇରେ, ଯେକୌଣସି ସଂଗ୍ରାମରେ ସର୍ବାଗ୍ରେ ଯିଏ ସ୍ୱର ଉତ୍ତୋଳନ କରୁଥିଲେ ଏବଂ ଆଗରେ ଛିଡ଼ା ହେଇକରି ଯିଏ ସଂଗ୍ରାମ କରୁଥିଲେ, ତାଙ୍କର ନାଁ ଲେଙ୍ଗୁ ମିଶ୍ର। ଏବଂ ଆଜି ଯେତେବେଳେ ତାଙ୍କର ଶ୍ରଦ୍ଧାଞ୍ଜଳି ବା ତାଙ୍କର ଶ୍ରାଦ୍ଧ ଦିବସରେ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଗୋଟେ ଚମତ୍କାର କଥା ଏଠି କହୁଥିଲେ ଯେ ବରଗଡ଼ର ନିସ୍ୱାର୍ଥପର ସେବାର ଯଦି ସମାନ ବାଚକ ଯଦି ଶବ୍ଦ କିଛି ହେବ, ତାହେଲେ ସେଇ ଶବ୍ଦଟି ଲେଙ୍ଗୁ ମିଶ୍ର ବୋଲି ହେବ, ଲେଙ୍ଗୁ ମିଶ୍ର ହେବ। ତେଣୁ ଯେକୌଣସି ସାମୂହିକ ସ୍ୱାର୍ଥ ପାଇଁ, ସାମୂହିକ ମଙ୍ଗଳ ପାଇଁ, ବରଗଡ଼ର ସାମଗ୍ରିକ ଜୀବନର ଉତ୍ତରୋତ୍ତର ଉନ୍ନତି ପାଇଁ ଯିଏ ସ୍ୱପ୍ନ ଦେଖୁଥିଲେ, ତାଙ୍କର ନାଁ ଥିଲା ଲେଙ୍ଗୁ ମିଶ୍ର। ଆଜି ଯେଉଁ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ହେଉ, ଏଇ ମହିଳା ସମିତିର ଯେଉଁ ସଭା କକ୍ଷରେ ଏଇ ସଭାଟି ଅନୁଷ୍ଠିତ ହେଉଛି, ୟାର ଗଠନ ହେଉ ବା 1942ର ଭାରତ ଛାଡ଼ ଆନ୍ଦୋଳନରେ ହେଉ ବା ପଞ୍ଚାୟତ ମହାବିଦ୍ୟାଳୟ ଗଠନରେ ହେଉ, ସବୁଠି ତାଙ୍କର ଅବଦାନ ଯୋଗଦାନ ରହିଥିଲା। ଏବଂ ଇତିହାସ ପୃଷ୍ଠାରେ ହୁଏତ ଆମେ ତାଙ୍କୁ ସ୍ଥାନିତ କରିପାରିନାହୁଁ ଆଜି ପର୍ଯ୍ୟନ୍ତ, ତାହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟର ବିଷୟ।
କିନ୍ତୁ ଯେଉଁଦିନ ବରଗଡ଼ର ସାମଗ୍ରିକ ଇତିହାସ ଲେଖାଯିବ, 50 ବର୍ଷର ଇତିହାସରେ ଲେଙ୍ଗୁ ମିଶ୍ରଙ୍କର ନାଁଟି ନିଶ୍ଚିତ ଭାବରେ ଅମଳିନ ରହିବ। ଆଜି ଏଇ ଦିବସରେ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।